ଭଗବାନ ଆଖି ପତା ଦ୍ୱାରା ଠାରି କରି କହିଲେ ଭୀମକୁ, ଦୁର୍ଯ୍ୟୋଧନର ଜାନୁରେ ଗଦା ପ୍ରହାର କରିଦେ, ସେ ପଡ଼ି ରହିଯିବ। ସେଇ ଇଙ୍ଗିତକୁ ଭୀମ ବୁଝିପାରି କଣ କଲା? ଦୁର୍ଯ୍ୟୋଧନର ଜାନୁରେ ଗଦା ପ୍ରହାର କରିଦେଲା। ତାରପରେ ଦୁର୍ଯ୍ୟୋଧନ ପଡ଼ି ରହିଲା। ସେଇଠି ଦୁର୍ଯ୍ୟୋଧନ କହିଲେ, ପ୍ରଭୁ, ଆପଣ ପ୍ରତିଜ୍ଞା କରିଥିଲେ ମହାଭାରତ ସମର ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ, କିନ୍ତୁ ଆଜି ଅସ୍ତ୍ର ରୂପରେ ଯେଉଁ ଆଖିର ପତାକୁ ବ୍ୟବହାର କଲେ, ଆଗାମୀ ଅବତାରରେ ଯେଉଁ ଆପଣ ଅବତାର ନେଇକରି ଆସିବେ, ସେତେବେଳେ ମୁଁ ଆପଣଙ୍କୁ ଚିହ୍ନିବି କିପରି ପ୍ରଭୁ? ଆପଣଙ୍କର ଏଇ ଆଖିର ପତା ନଥିବ, କେବଳ ଚକା ଚକା ଆଖି ଦୁଇଟା ଥିବ। ବୋଳ ଆନନ୍ଦ କନ୍ଦ ଭକ୍ତ ବତ୍ସଲ
ଭଗବାନ କି ଜୟ ହୋ।
ଭଗବାନ ଜଗନ୍ନାଥଙ୍କର କର୍ଣ୍ଣ ନାହିଁ କାହିଁକି? ଏ ମଧ୍ୟ ସେ କୁମ୍ଭୀରର ଅଭିଶାପ ଯେ ଗୟ ଲକ୍ଷେ ଯୋଜନରେ ଥାଇକିରି ଡାକିଲା, ଆପଣ ଶୁଣିଲେ। କଲି ଯୁଗରେ ଭକ୍ତମାନେ ଆପଣଙ୍କର କାନ ସାମ୍ନାରେ ଘଣ୍ଟା ଘଣ୍ଟି ଖୋଳ ମୃଦଙ୍ଗ ତାଲ ବାଡ଼େଇ ବାଡ଼େଇ ଡାକିଲେ ମଧ୍ୟ ଆପଣ ଶୁଣିବେ ନାହିଁ। ତେଣୁକରି ଆପଣଙ୍କର କର୍ଣ୍ଣ ରହିବ
ନାହିଁ।
ତଥାସ୍ତୁ ଭଗବାନ କହିଲେ। ପାଦ କାହିଁକି ନାହିଁ? ଭଗବାନଙ୍କର ପାଦ କାହିଁକି ନାହିଁ? ଯେତେବେଳେ ଭଗବାନ ବାମନ ରୂପରେ ବଳିରାଜାଙ୍କର ଦରବାରକୁ ଭିକ୍ଷା ଗ୍ରହଣ କରିଗଲେ, ଦାନ ମାଗିଗଲେ, ସର୍ବସ୍ୱ ଯେତେବେଳେ ଦାନ ମାଗିଲେ, ଦୁଇ ପାଦ ଦାନ ଦେଲା, ତିନି ପାଦ ଦାନ ବେଳେ ନାଭିରୁ ଭଗବାନ ବାମନ ମୂର୍ତ୍ତି ଯେତେବେଳେ ବାହାର କଲେ ଆର୍ ବଳିର ମସ୍ତକରେ ରଖିକରି ପାତାଳକୁ ଚାପିଲେ, ସେତେବେଳେ ବଳି କରପତ୍ର ଯୋଡ଼ିଦେଲା। କହିଲା, ପ୍ରଭୁ, ଆପଣ ଭକ୍ତ ବାଞ୍ଛା କଳ୍ପତରୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଏ ଭକ୍ତର ମର୍ଯ୍ୟାଦାକୁ ରକ୍ଷା କରିବେ। ଆଗାମୀ ଜନ୍ମରେ ଆପଣ ଯେତେବେଳେ ଅବତାର ନେବେ, ମୋର ପ୍ରଭୁ ଅବତାର ନେଲେ ବୋଲି ମୁଁ ଜାଣିବି କିପରି? ତେଣୁକରି ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରିବେ ପ୍ରଭୁ। ଯେଉଁ ପାଦରେ ମୋର ସର୍ବସ୍ୱ ହରଣ କଲ, ଆଗାମୀ ଜନ୍ମରେ ଆପଣଙ୍କର ଏ ପାଦ ରହିବ ନାହିଁ। ବୋଳ ଆନନ୍ଦ କନ୍ଦ ଭକ୍ତ
ବତ୍ସଲ ଭଗବାନ କି ଜୟ ହୋ।
ତେଣୁକରି ଜଗତର ନାଥ ଜଗନ୍ନାଥଙ୍କର ଆଜି ପାଦ ନାହିଁ। ଭଗବାନ ଜଗତର ନାଥ ଜଗନ୍ନାଥଙ୍କର ଆଜି ଶରୀର ମହାଲିମ୍ବ ଦାରୁ କାଠରେ କାହିଁକି ଗଢ଼ା? ଯେତେବେଳେ ବାଳି ସହିତ ଯୁଦ୍ଧ ହେଲା, ସୁଗ୍ରୀବ ବାଳି ଯୁଦ୍ଧ ହେଉଥିଲେ, ରାମ କଣ କଲେ? ସୁଗ୍ରୀବ ସହିତ ମିତ୍ରତା କଲେ। ମା ଜଗତଜନନୀ ବୈଦେହୀଙ୍କର ଯେତେବେଳେ ହରଣ ହେଇଯାଇଛି, ଲଙ୍କାର ରାବଣ ବୈଦେହୀଙ୍କୁ ସୀତାଙ୍କୁ ହରଣ କରି ନେଇଛି, ରାମ ଲକ୍ଷ୍ମଣ ଖୋଜି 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 ଯେତେବେଳେ ଋଷ୍ୟମୁଖ ପର୍ବତକୁ ପହଞ୍ଚିଛନ୍ତି, ଋଷ୍ୟମୁଖ ପର୍ବତରେ ହନୁମାନଙ୍କର ସାକ୍ଷାତକାର ହେଇଛି। ହନୁମାନ ନେଇକରି ସୁଗ୍ରୀବଙ୍କର ସହିତ ମିତ୍ରତା ସ୍ଥାପନ କରେଇଛି। ମିତ୍ରତା ସ୍ଥାପନ ହେଲା ପରେ ରାଜ୍ୟରୁ ବିତାଡ଼ିତ ହେଇକରି ବାଲିଆ ସୁଗ୍ରୀବ ଆସିକରି ଆତ୍ମଗୋପନ କରିଛି, ଜୀବନ ରକ୍ଷା କରିଛି ବାଲିର ଭୟରେ, ଏବଂ ସୁଗ୍ରୀବର ପତ୍ନୀକୁ ବାଳି ରଖିଛି। ତେଣୁକରି ଏସବୁ ଦୁଃଖ ଯେତେବେଳେ ରାମଙ୍କର ନିକଟରେ ସୁଗ୍ରୀବ କହିଲେ, ତାପରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କଣ କଲେ? ମିତ୍ରକୁ ଯେଉଁ କଷଣ ହେଇଛି, ସେଇ କଷଣ ମତେ ହେଲା ସଙ୍ଗେ ସମାନ। ତେଣୁ ମୈତ୍ରତାର ହିଁ ସମ୍ବନ୍ଧ। ମିତ୍ରକୁ ଦୁଃଖ ହେଲେ ମତେ ଦୁଃଖ ହେବ, ମିତ୍ରକୁ ଅଭାବ ହେଲେ ମତେ ଅଭାବ ହେବ, ମିତ୍ରକୁ ଯାତନା ହେଲେ ମତେ ଯାତନା ହେବ। ତେଣୁକରି ଭଗବାନ ରାମ କଣ କଲେ? ମିତ୍ର, ତୁମେ ଯାଇକରି ବାଲିକୁ ଆହ୍ୱାନ କର, ବାଲି ସହିତ ଯୁଦ୍ଧ କର, ମୁଁ ତାକୁ ବଧ କରିବି। ବିଭୂଷଣ ମାଳା ଦେଲେ। ଗୋଟିଏ ଥର ତ ଫେରି ଆସିଲେ, ତାର ଅନେକ କାହାଣୀ ଭିତରେ ଅଛି ମୋର ମା ବାପା ମାନେ, ବହୁତ ଲମ୍ବା କାହାଣୀ। କିନ୍ତୁ ଫେରି ଆସିକରି ବାରମ୍ବାର ଯେତେବେଳେ ଆଉ ଯିବାକୁ ଯୁଦ୍ଧ ମନସ୍ଥ କଲାନି ସୁଗ୍ରୀବ, ସେତେବେଳେ ଭଗବାନ ଆଉ ଥରେ ଯାଅ ମିତ୍ର ବୋଲିକରି ଯେତେବେଳେ ବିଭୂଷଣ ମାଳା ଗଳାରେ ଦେଲେ, ଏଇ ମାଳା ପିନ୍ଧ, ଦୁହିଁଙ୍କର ରୂପ ଏକ ସମ, ତେଣୁକରି ମୁଁ ଚିହ୍ନି ପାରିଲିନି, ତେଣୁକରି ମିତ୍ରର ବଧ ହେଇଗଲେ ମିତ୍ର ପାପ ଲାଗିବ ବୋଲିକରି ମୁଁ ଧନୁ ତୀର ବର୍ଷା କ୍ଷେପଣ କଲିନି, ତେଣୁକରି ଏଇଥର ଯାଅ, ମିତ୍ର, ମୁଁ ନିଶ୍ଚୟ ବାଲିକୁ ବଧ କରିବି କହିଲେ ଏବଂ ବିଭୂଷଣ ମାଳା ପୁଷ୍ପରେ ଦେଇକରି ପଠେଇଲେ। ବାଲିକୁ ବଧ କଲେ। ବାଲି ସେତେବେଳେ ଯେତେବେଳେ ପଡ଼ି ରହିଲା, ସେତେବେଳେ ବାଲି କରପତ୍ର ଯୋଡ଼ିକରି ରାମଙ୍କୁ ପ୍ରାର୍ଥନା କଲା, ପ୍ରଭୁ, ଆପଣ ହେଉଛନ୍ତି ପୁରୁଷୋତ୍ତମ ଭଗବାନ, ପ୍ରଜାରଞ୍ଜନ ଭଗବାନ, କରୁଣା ନିଧାନ ଭଗବାନ। ଆପଣ ସବୁ ଜାଣନ୍ତି, ଆପଣ ବ୍ରହ୍ମ ଅଟନ୍ତି। ମୁଁ ଆପଣଙ୍କୁ ଠିକ ରୂପରେ ଜାଣିଛି। କାହିଁକି ମୋ ସମ୍ମୁଖକୁ ଆସି କେହି ଯୁଦ୍ଧ କରିପାରି ଆଜି ଦିନ ପର୍ଯ୍ୟନ୍ତ ଜୟ ଲାଭ କରିପାରି ନାହିଁ। କାହିଁକି ନା ମୋର ଗୋଟିଏ ବରଦାନ ଅଛି, ମୋର ସମ୍ମୁଖକୁ ଯିଏ ଆସିବ ତାର 10 ସହସ୍ର ଅଧା ବଳ ମୋ ଶରୀରକୁ ଚାଲି ଆସିବ, ତେଣୁକରି ସେ ଯୁଦ୍ଧରେ ପରାଜୟ ହୋଇଯାଏ। ଏଇ ବରଦାନଟି ମୋର ଅଛି। ଆଜି ଆପଣ ଯେତେବେଳେ ମୋର ଏଇ ବରଦାନକୁ ଜାଣିଛନ୍ତି, ଆପଣ ସ୍ୱୟଂ ବ୍ରହ୍ମ ଅଟନ୍ତି, କରୁଣା ନିଧାନ ଅଟନ୍ତି, ପ୍ରଜାବତ୍ସଳ ଭଗବାନ ଅଟନ୍ତି, ତେଣୁକରି ଜାଣିଶୁଣି ଆପଣ କ'ଣ କଲେ? ଭାଇକୁ ଭାଇ ସହିତ ଲଢ଼େଇ କରି ଆପଣ ଆଢ଼ୁଆଳରେ ରହି ଯେଉଁ ଅନ୍ୟାୟ ଯୁଦ୍ଧ କଲେ, ପିଠିଆଡ଼େ ମୋର ଶର ନିକ୍ଷେପ କଲେ ସମ୍ମୁଖକୁ ନ ଆସିକରି, ତେଣୁକରି ଆଜି ମୋର ଦେହାନ୍ତ ହେବାକୁ ଯାଉଛି। ତେଣୁକରି ହେ ପ୍ରଭୁ ପୁରୁଷୋତ୍ତମ ଭଗବାନ, ଆଜି ପୁରୁଷୋତ୍ତମ ମାସ, ମଳ ମାସ ବୋଲିକିରି କୁହାଯାଉଛି। ହେ ପ୍ରଭୁ ପୁରୁଷୋତ୍ତମ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ବଡ଼ ଦିଅଁ ବଡ଼ ଠାକୁର, ଯେତେବେଳେ କଳିଯୁଗରେ ଆପଣ ଦାରୁ ବ୍ରହ୍ମ ଜଗନ୍ନାଥ ରୂପରେ ଅବତାର ନେବେ, ସେତେବେଳେ ଆପଣଙ୍କର ଏ ଶରୀର ଯେଉଁ ଅନ୍ୟାୟ ଯୁଦ୍ଧ କଲେ, ମହାଲିମ୍ବ ବୃକ୍ଷର ଆଢ଼ୁଆଳରେ ରହି ଯେଉଁ ଶର ନିକ୍ଷେପ କଲେ, ଏଇ ମହାଲିମ୍ବ ଦାରୁ ବୃକ୍ଷର କାଠରେ ଆପଣଙ୍କର ଶରୀର ନିର୍ମାଣ ହେବ। ବୋଳ ଆନନ୍ଦ କନ୍ଦ ଭକ୍ତ ବତ୍ସଲ
ଭଗବାନ କି ଜୟ ହୋ।
ଏହିପରି ରୂପ ଭଗବାନଙ୍କର। ତେଣୁ ଯୁଗେ ଯୁଗେ ଭଗବାନଙ୍କୁ ଯେତେବେଳେ ଯେତିକି କଳା, ଯେତିକି ଶକ୍ତି, ଯେତିକି ଆୟୁଧ ନେଇକରି ଆସିକରି ଜଗତରେ ଲୀଳା କରିବାର ଥାଏ, ଭଗବାନ ସେହି ରୂପରେ ଆସନ୍ତି, ଆସିଛନ୍ତି, ଆସୁଛନ୍ତି, ଆସୁଥିବେ ମଧ୍ୟ ଯୁଗକୁ ଯୁଗ ଏହିପରି ଭାବରେ। ତେଣୁ ସେଇ ଭଗବାନଙ୍କର ପାବନମୟୀ କଥାକୁ, ଗୁଣକୁ, ଲୀଳାକୁ, ଚରିତ୍ରକୁ, ଅମୃତମୟୀ ଧାରାକୁ ଭକ୍ତ ସମାଜ ପାନ କରି ଆନନ୍ଦ ଅନୁଭବ କର, ଭଗବାନଙ୍କୁ ମନନ କର, ଚିନ୍ତନ କର, ସ୍ମରଣ କର ଆର୍ ନିଜର ଜୀବନକୁ ସାର୍ଥକ କର। କାହିଁକି ନା ସେ ଅଦୃଶ୍ୟ ଶକ୍ତି, ସେ ରୂପ ପ୍ରକଟ ହେଇଗଲେ ଜଗତ ହଲଚଲ ହେଇପାରିବ ନାହିଁ। ତେଣୁକରି ସେ ଅରୂପବନ୍ତ ଅଟନ୍ତି। ଅରୂପବନ୍ତ ହେଇକରି ପ୍ରତ୍ୟେକ ଘଟରେ, ପ୍ରତ୍ୟେକ ଅଣୁରେ, ପ୍ରତ୍ୟେକ ରେଣୁ ପରମାଣୁରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ସେ ଅଛନ୍ତି। କିନ୍ତୁ ସାକାର ରୂପ ହେଇଗଲେ ଏ ସୃଷ୍ଟି ହଲଚଲ ହେଇପାରିବନି। ତେଣୁକରି ସେ ଅରୂପ, ଅନାଦି, ଅନନ୍ତ, ଅବର୍ଣ୍ଣ ବୋଲିକିରି ଶାସ୍ତ୍ରକାର ବେଦ ବେଦାନ୍ତ ମାନେ ପ୍ରମାଣ ଦିଅନ୍ତି ମୋର ମା ବାପା ମାନେ। ଯେପରି ବାଜୁ, ଆପଣ ଗୋଟେ ସାଧାରଣ କଥା ବୁଝନ୍ତୁ, ବାଜୁ ଯଦି ମୂର୍ତ୍ତିମନ୍ତ ହେଇଯିବ, ରୂପ ହେଇଯିବ, କିଏ କେଉଁ ଆଡ଼କୁ ହଲଚଲ ହେଇପାରିବା, ଯାସ କରିପାରିବା? କୁହନ୍ତୁ, ଆପଣମାନେ ବିଚାର କରନ୍ତୁ। ଏ ଅଦୃଶ୍ୟ, ଅରୂପ, ସାକାର ନୁହନ୍ତି, ନିରାକାର। ତେଣୁକରି ଆମେ ମୁକ୍ତ ଖୋଳା ପରିବେଶରେ ଯେଣେ ଇଚ୍ଛା ତେଣେ ଯାତାୟାତ କରିପାରୁଛୁ, ବାୟୁ ସର୍ବତ୍ର ପ୍ରବାହିତ ହେଉଥିଲେ ମଧ୍ୟ। ଠିକ ସେହିପରି ଭଗବାନ ପ୍ରତ୍ୟେକ ରେଣୁ ଅଣୁ ପରମାଣୁରେ, ପ୍ରତ୍ୟେକ ଜୀବର ଘଟରେ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଥିଲେ ମଧ୍ୟ ସେ ଅଦୃଶ୍ୟ ରୂପରେ ପ୍ରତ୍ୟେକ ଶରୀରରେ ଅଛନ୍ତି। ତେଣୁକରି ଭାଗବତ ସିଦ୍ଧାନ୍ତ ଦେଲେ ମୋର ମା ବାପା ମାନେ, ପ୍ରମାଣ ଦେଲେ କ'ଣ? ଦେଖ ଇ ସର୍ବଜୀବ ଦେହେ ଏକ ଗୋବିନ୍ଦ ଭିନ୍ନ ନୁହେଁ। ନମସ୍ତେ ପ୍ରଭୁ ବିଶ୍ୱବାସୀ আর সকল ହୃଦୟ ଅଛୁ ବସି। ପ୍ରତ୍ୟେକ ଘଟରେ, ପ୍ରତ୍ୟେକ ଭୂତରେ ସେଇ ଭୂତବାସୀ ସେଇ କୃଷ୍ଣଚନ୍ଦ୍ର ଭଗବାନ, ରମାରମଣ ଭଗବାନ, ଲକ୍ଷ୍ମୀ ନାରାୟଣ ଭଗବାନ, ସୀତାପତି ଭଗବାନ ପ୍ରତ୍ୟେକ ଘଟାକାଶରେ ଅଛନ୍ତି, ଏଇ ଶରୀରରେ ଅଛନ୍ତି।
ତାଙ୍କର ବିନା ଅନୁପସ୍ଥିତିରେ ଏଇ ଘଟ।